ନମସ୍କାର, ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ପଶ୍ଚିମ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସାମାଜିକ ସଂଗଠନ ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ ସବୁବେଳେ ଗୋଟେ ଉଦାହରଣ ସୃଷ୍ଟି କଲା ଭଳିଆ କାମ କରିଚାଲିଛେ। ବିଭିନ୍ନ ଅସୁବିଧା ସୁବିଧାରେ ଲୋକ ଠିଆ ହେଉଛି। ତାର ଗୋଟେ ବିଶେଷତ୍ୱ ରହୁଛେ ଯେ 11ଟା ଜିଲ୍ଲାରେ ବି ଯେନ୍ ଯେନ୍ତା ସମସ୍ୟା ରହୁଛେ, ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ ତାର ସେନେ ହାଜର ହେଇକରି ସେନେ ତାର ସେବା ମନୋଭାବରେ ସେବା କରି ଚାଲିଛି। ଗୋଟେ ଘଟଣାକ୍ରମରେ 18 ଘଣ୍ଟା ଧରିକିରି ଗୋଟେ ବେଲପାହାଡ଼ ଗୋଟେ ଜାଗାରେ ଶବ ପଡ଼ିକି ରହିଥିଲା। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ର ଗାନ୍ଧୀନଗର କଲେଜପଡ଼ାରେ ପଶ୍ଚିମବଙ୍ଗରୁ ଆସି ରହୁଥିବାର ରଘୁନାଥ ମାନାଙ୍କ ସ୍ତ୍ରୀ ଇନ୍ଦ୍ରାଣୀ ମାନା ଦୀର୍ଘଦିନ ହେଲା ରୋଗଗ୍ରସ୍ତ ଥିଲେ। ଗଲାକାଲି ସନ୍ଧ୍ୟା 7ଟାନେ ପାଖାପାଖି ମହିଳା ଜଣଙ୍କର ମୃତ୍ୟୁ ହୋଇଥିଲା। ଅଚିହ୍ନା ଅଜଣା ଭାବିକିରି ସ୍ଥାନୀୟ ଲୋକେ ଶେଷକୃତ୍ୟ ଲାଗି ବାହାରି ନାଇଥିଲେ। ନିକଟରେ ରହୁଥିବାର କିଛି ଯୁବକଠାରୁ ରାତିରେ ଖବର ପାଇକରି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ବେଲପାହାଡ଼ ଓ ଝାରସୁଗୁଡ଼ା ଜିଲ୍ଲାର ସଦସ୍ୟ ପହଞ୍ଚିଥିଲେ। ତାଙ୍କର ସମ୍ପର୍କୀୟମାନଙ୍କୁ ଯୋଗାଯୋଗ ପରେ କେହି ନାଇଁ ପହଞ୍ଚାଉରେ ଶେଷରେ ଯୁବା ମଞ୍ଚର ସଦସ୍ୟ ସକାଳେ ଟନଲ ନିକଟସ୍ଥ ମଶାଣିଠାନେ ସସମ୍ମାନେ ମହିଳାଙ୍କର ଶବ ସଂସ୍କାର କରିଥିଲେ। ବୃଦ୍ଧ ରଘୁନାଥ ମୁନ୍ନା ମୁଖାଗ୍ନି ଦେଇଥିଲେ। ତ ସବୁବେଳେ ଗୋଟେ ସୁନ୍ଦର, ମାନେ ବହୁତ ଉଦାହରଣ ସୃଷ୍ଟି କଲା ଭଳିଆ କାମ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ସାରା ପଶ୍ଚିମ ଓଡ଼ିଶାର 11 ଜିଲ୍ଲାରେ ତାର କାର୍ଯ୍ୟକ୍ରମ ଜାରି ରଖିଛେ। ନିଶ୍ଚିତ ରୂପେ ଏନ୍ତା କାମ ଅନ୍ୟ ଯୁବକମାନଙ୍କର ଲାଗି ଉଦାହରଣ ଆଏ ଆଉ ପ୍ରେରଣା ଆଏ। ତ ଆମେ ବି ଆଶା କର୍ମା ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଏନ୍ତା ସେବା ମନୋଭାବରେ ତାର କାମ ଜାରି ରଖୁ ଏବଂ ଜନସାଧାରଣଙ୍କର ଅସୁବିଧା ସୁବିଧାରେ ଠିଆ ହଉ, ଏଇଟା ହିଁ ଆମେ କାମନା କରୁ।
ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ।
ସେମାନେ ଥରେ ଅଧେ ଦେଇକିରି ଦଉନ୍, ସେମାନେ ବି ତ ନିଆଁ।
ଧରିକି ଦେଖିଦେମା ସବୁବେଳେ।
ଥରେ ନେଇ ଦେବେ ଖାଲି।
ଦେଖିଦିଅ, ଦେଖିଦିଅ, ଦେଖେଇ ଦିଅ।
ଡାକ ଟିକେ।
ତମର ହାତେ ଲାଗବା, ହାତେ ଲାଗବା।
ତମେ ଦୂର ଥାଏ।
ଏଛନ୍ ବାକି ଅଛେ ତାର।
ହଁ।
ଯଦି ନି ଧରୁଛେ ଦେଖମା ବେଲେ ତେଲ ନି ମାରୁ, ନୁନ୍ ମାରମା।
ଆର୍
ହଁ, ତେଲ ମାରଲେ କାଠ ଜଳି ଯିବା।
ସବୁଆଡ଼େ ନିଆଁଟା ପହଞ୍ଚୁ କହୁଛେଁ ଟିକେ ବାକି ଚାରିଆଡ଼େ ନିଆଁଟା ଜଲୁ କହୁଛେଁ।
ଜଲି ଯିବା, ଜଲି ଯିବା, ଆରାମସେ।